ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ ଜାଣିବା। ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି, ଏଣୁ ସତର୍କ ରହି ନିଜର ବ୍ୟବସାୟ ବାଣିଜ୍ୟ କରନ୍ତୁ। ଆଜି କିନ୍ତୁ ଆପଣ ପ୍ରିୟଜନମାନଙ୍କର ସାହାଯ୍ୟ ସହଯୋଗ ପାଇବେ ଏବଂ ମହିଳାମାନେ ପାରିବାରିକ ସମସ୍ୟାକୁ ନେଇକରି ସାମାନ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି। ତେଣୁ ଆଜି କ'ଣ କରିବେ, 3 ଥର ହନୁମାନ ଚାଳିଶାକୁ ଆଜି ସକାଳେ ଗାଧୋଇ ସାରିଲା ପରେ ପାଠ କରିନିଅନ୍ତୁ, ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ମାନସିକ ଅଶାନ୍ତି ଦେଇ ଗତି କରିବେ। ଚାଲିଥିବା କାର୍ଯ୍ୟ ହଠାତ୍ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ, ଏଣୁ ସତର୍କ ରହିବେ। ଆଜି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ସେବା କରନ୍ତୁ, ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, କିନ୍ତୁ ମାନସିକ ଚାପ ଅନୁଭବ କରିବେ। ଦୂରଯାତ୍ରାର ସୁଯୋଗ ଆସିବ ଏବଂ ଯାତ୍ରାରେ ଶୁଭଫଳ ମଧ୍ୟ ପାଇବେ। ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅଧିକା ଲାଭବାନ ହେବେ। ସାମାଜିକ ମାନ ସମ୍ମାନ ମିଳିବ। ଶତ୍ରୁମାନେ ଆଜି ଆପଣଙ୍କଠୁ ପରାଜିତ ହେବେ। ତେବେ ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ ଜାଣିବା। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇ ମନ ଖୁସି ରହିବ। ବ୍ୟବସାୟରେ ଲାଭ କ୍ଷତି କିନ୍ତୁ ଆଜି ସମାନ ରହିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ବୃଦ୍ଧି ହେବ, କିନ୍ତୁ ସାମାନ୍ୟ ମତାନ୍ତର କିମ୍ବା ମନାନ୍ତର ହୋଇପାରେ, ଏଥିପାଇଁ ସତର୍କ ରହିବେ। ଆଜି ଆପଣ ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇ ଅଟକି ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିନେବେ। ପରିବାରରେ କିନ୍ତୁ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ, ତେଣୁ ଆଜି ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପାଇବେ। ତୁଳା ରାଶି ସମ୍ପର୍କରେ ଜାଣିବା। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଭଲ ରହିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବେ। ବିଶିଷ୍ଟ ବ୍ୟକ୍ତିଙ୍କ ସାଥିରେ ମିତ୍ରତା ବଢ଼ିବ, କିନ୍ତୁ ଶରୀରରେ ଆଘାତ ଲାଗିପାରେ, ଏଥିପାଇଁ ସତର୍କ ରହିବେ। ଆଜି ଆପଣ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସାଥିରେ ବାଦ ବିବାଦ ଉପୁଜିପାରେ, ଏଥିପାଇଁ ସତର୍କ ରହିବେ। ଗୁପ୍ତ ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ ମଧ୍ୟ ପକାଇ ପାରନ୍ତି। ବନ୍ଧୁବାନ୍ଧବଙ୍କର କିନ୍ତୁ ସାହାଯ୍ୟ ସହଯୋଗ ପାଇବେ। ଆଜି ଆପଣ ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ଧନୁ ରାଶି। ଇଚ୍ଛିତ ଅଭିଳାଷ ପୂରଣ ହେବା ଯୋଗୁଁ ମନ ଖୁସି ରହିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ସହ ଧନ ପ୍ରାପ୍ତି ହେବ। ଶରୀରରେ କିନ୍ତୁ ଆଘାତ ଲାଗିପାରେ, ଏଥିପାଇଁ ଯେତେବେଳେ ଆପଣ ରୋଷେଇ କାର୍ଯ୍ୟ କରୁଛନ୍ତି କିମ୍ବା ଯାନବାହନ ଚଳାଚଳ କରୁଛନ୍ତି, ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ମକର ରାଶି। ବ୍ୟବସାୟ ବାଣିଜ୍ୟରେ ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ବ୍ୟବସାୟ ସ୍ଥଳରେ ବାଦ ବିବାଦ ଉପୁଜିପାରେ। ଶାରୀରିକ ଅସୁସ୍ଥତା ଯୋଗୁଁ ମାନସିକ ଅଶାନ୍ତି ମଧ୍ୟ ଦେଖାଦେବ। ଆଜି ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ଦୁର୍ବା ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦ ଅଧିକାରୀଙ୍କର ସାହାଯ୍ୟ ସହଯୋଗ ପାଇବେ। ବ୍ୟବସାୟରେ ଆୟ ଆଉ ବ୍ୟୟ ସମାନ ରହିବ। ପରିବାରରେ ସାମାନ୍ୟ ମତଭେଦ ଉପୁଜିପାରେ। ଆଜି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ସୁଖାଦ୍ୟ ଭୋଜନ ସହ ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। ପରିବାରରେ ସାମାନ୍ୟ ମତଭେଦ ଘଟିପାରେ ଏବଂ ଆଘାତ ମଧ୍ୟ ଲାଗିପାରେ, ଏଣୁ ସତର୍କ ରହିବେ। ଆଜି ଆପଣ ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ତାଙ୍କ ସେବା କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ।